ବଲାଙ୍ଗୀର ଗସ୍ତରେ ଆସିଥିଲେ ଉପ ମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂହଦେଓ ଆଜ୍ଞା। ଆସିକରି ଅଗ୍ରିଆ ସମାଜଙ୍କର ସାଙ୍ଗେ କଥାବାର୍ତ୍ତା ହେଇଥିଲେ। ଦେଖିପାରୁଥିବେ, ଆମେ ସେହି ସଭାରେ ଅଛୁ ଆଉ ଇ ସଭାରୁ ତାଙ୍କର ପ୍ରତିକ୍ରିୟା ନେଇକରି ଆମେ ପଲଉଥିଲୁ। ବାକି ଇହାଦେ କେତେଟା ମା ମାଉସୀ ମାନେ, ବୁଢ଼ୀମା ମାନେ କହିଲେ କି ଆମେ କିଛି କହିବାର ଲାଗି ଚାହୁଁଛୁ ବୋଲି। ତ ନିହାତି ଭାବରେ ତାଙ୍କର କାଣା କହିବାର କେ ଇଚ୍ଛା ହଉଛେ, କାଣା ଜଣାବାର ଲାଗି ଆପଣ ମୋତେ ଅଟକାଲେ?
ମୁଇଁ ତୁମକୁ କାଜେ ଅଟକାଲି, ଆମର୍ ଇନ ପୂର୍ବ ଅଛେ କରଙ୍ଗାକଟା। ସେ କରଙ୍ଗାକଟା କଲିକେଶକେ ବି ବହୁତ ଥର କୁହାହେଲା, କଲିକେଶ ବି କେବେ ନି କଲା। କିନ୍ତୁ ପୋକ ଇଟା ଏତେ ଏତେ ଗାଡ଼ି ଗଲାନ, ମା ଭଉଣୀକେ ଗାଧୋଇ ପାରବାର୍ନି। ଆଗ ଯେ ଅଳାରେ ପାଣି ପିଉଥିଲେ, ଖୁରୀରେ ପାଣି ପିଉଥିଲେ, ଏଛେନ୍ ସେ ବନକେ ଘୃଣା କରୁଛନ୍।
ଇହାଦେ ତ ବଲାଙ୍ଗୀରର ଯେତିକି ବନ୍ଦ ମାନେ ରହିଛେ, ପୁନରୁଦ୍ଧାର କାମ ଚାଲୁ ରହିଛେ।
ହଁ, ଇନଟା କେବେ ନି ହେବା, ନାଇଁ ମୁଟା ନି ହେବା। କରଙ୍ଗାକଟା କେବେ ସାଫ ନି କରବାର୍। ଆମେ ଝି ଭଉଣୀ ମା ମାନେ ସଫା କରି କରି ଗାଧୁଛୁ, କିନ୍ତୁ କିଏ ଗାଧି ନି ପାରବାର୍। ଏଛେନ୍ ବନକେ ଦେଖବ ବେଲେ ଘୃଣା କରବ କହ।
ଦେଖୁନ୍ କି ଏ ଜାଗାରେ କାଣା କାଣା ରହିଛି ଅସୁବିଧା ଆପଣ?
ଆମର ଏଇନା ଅସୁବିଧା ତାର ମାନେ ଅଛି କି ମାନେ 100% ତାର 50% ଲୋକ ତାର ମାନେ କରଗାକଟା ବନ୍ଧ ଉପରେ ଡିପେଣ୍ଡେଣ୍ଟ ଅଛନ୍। ତ ଏଇଟା ମାନେ ସବୁ ଆମେ ମ୍ୟୁନିସିପାଲିଟିକେ ବି କୁହାହେଇଛେ, ସମସ୍ତଙ୍କୁ କୁହାହେଇଛେ, ସେମାନେ କରମୁ ବୋଲି ବି ପ୍ରତିଶ୍ରୁତି ଦେଇଛନ୍। ଆଉ ସେଟା ତାର ମାନେ ଫଣ୍ଡ ବି ଆସିଛେ, କିନ୍ତୁ ସେ କାମ ଏପର୍ଯ୍ୟନ୍ତ ହେଇନି ପାରବାର୍। ତ ଆମେ ଏଇଟା ଗୋଟେ ଚାହୁଁଛୁ ଯେ ଆମର ଯେନ୍ ମା ଭଉଣୀମାନେ କି ସବୁ ଯେନ୍ ଗାଧୁଛନ୍, ତାକର୍ ସୁବିଧା ଲାଗି ଟିକେ କରଗକଟାକେ ଜଲ୍ଦି କରି ଟିକେ ତାର ମାନେ ପୁନରୁଦ୍ଧାର କାମଟା ଜଲ୍ଦି ଯେନ୍ତା ହେଇପାରବା, ସେ ଉପରେ ଟିକେ ଦୃଷ୍ଟି ଦେବେ।
ନିହାତି ଭାବରେ ଦେଖୁନ୍, ଆମେ ଇନକେ ଆସିଥିଲୁ ଆଉ ଆଜ୍ଞା ମାନେ ତାଙ୍କର ଆଡ଼ୁ କରି ଅଟକାଲେ ଆଉ କହିଲେ କି କରଗାକଟା ବନ୍ଦ ଯେନ୍ଟା ରହିଛେ, ସେ ବନ୍ଦଟା ଅବହେଳିତ ହେଇକିରି ପଡ଼ି ରହିଛେ, ଅଚଳ ଅବସ୍ଥାରେ ପଡ଼ି ରହିଛେ। ବଲାଙ୍ଗୀରର ପ୍ରଶାସନକୁ ଆମେ ବି ଅନୁରୋଧ କର୍ମୁ ଆଉ ସମସ୍ତେ ଅନୁରୋଧ କରୁଛନ୍ କି ସେହି ବନ୍ଦଟା ଚାଲୁ କରାଯାଉ, ଯେନ୍ଥିଲାଗି ବୋଲିକିରି ବହୁତ ଲୋକ ଅସୁବିଧାରେ ରହୁଛନ୍ ଆଉ ଅସୁବିଧାର ସମ୍ମୁଖୀନ ନି ହେବେନ। ଯଦି ଆମେ କଥା କହମା, ବଲାଙ୍ଗୀରର ଭିନ୍ନ ଭିନ୍ନ ବନ୍ଦ ମାନେ ରହିଛେ, ଯେନ୍ତାକି ମହାରାଣୀ ସାଗର, ତାର ପୁନରୁଦ୍ଧାର କାମ ଚାଲିଛେ। ଇହାଦେ ମାସ ଗଲା ପରେ ସେଟା ସମ୍ପୂର୍ଣ୍ଣ ଭାବରେ କାମ ହେଇଯିବା, ଯେନ୍ଥିଲାଗି ବୋଲିକି ଲୋକ ଉପକୃତ ହେବେ। ହେନ୍ତା ଆଉ ଯେନ୍ଟା ବନ୍ଦ ମାନେ ରହିଛେ, ସେଟାକେ ବି ଏନ୍ତା କାମ କରାଯାଉ, ଯେନ୍ଥିଲାଗି ବୋଲିକିରି ଲୋକମାନେ ସୁବିଧା ପାଇବେ। ଇ ଉପରେ ବଲାଙ୍ଗୀର ବିଧାୟକ ଶ୍ରୀ କଳିକେଶ ନାରାୟଣ ସିଂହଦେଓ ଆଜ୍ଞାଙ୍କୁ ବି ଅନୁରୋଧ, ଇନର ଯେନ୍ ମ୍ୟୁନିସିପାଲିଟି ଚେୟାରପର୍ସନ୍ ଅଛନ୍ ତାଙ୍କୁ ବି ଅନୁରୋଧ, ଯେନ୍ ପ୍ରଶାସନ ରହିଛନ୍ ତାଙ୍କୁ ବି ଅନୁରୋଧ, ସେ ଉପରେ ଟିକେ ଦୃଷ୍ଟି ଦେବେ ବୋଲିକିରି। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିୟା।